ମା କୋଳରେ କଇଁ କଇଁ ହୋଇ କାନ୍ଦୁଛି କୁନି ଛୁଆ, ଆଉ କୋହଭରା ଛାତିରେ ମା ଆଖିରେ ଜକେଇ ହୋଇ ଆସୁଥିଲା ଲୁହ। କୁନି ଛୁଆକୁ କାନ୍ଧରେ ଧରି ସ୍ୱାମୀକୁ ଶେଷଥର ଦେଖିପାରିବ କି ନାହିଁ ସେହି ଚିନ୍ତାରେ ଅପଲକ ଆଖିରେ ସେହି ଦେଖିବାକୁ ଆସିଥିଲା ସ୍ତ୍ରୀ। ହେଲେ ଜୀବନ୍ତ ନୁହେଁ, ସ୍ୱାମୀର ମରଶରୀର ପାଇଁ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ସନ୍ଥପଡ଼ା ଗ୍ରାମର 38 ବର୍ଷ ବୟସ୍କ ଯୁବକ ଶ୍ରୀକାନ୍ତ କୁମାର ମହାନ୍ତି ବାଙ୍ଗାଲୋରରେ କର୍ମନିୟୋଜନରେ ଥିବା ସମୟରେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗତ କିଛିଦିନ ତଳେ ଅସୁସ୍ଥତା ଅନୁଭବ କରୁଥିବାରୁ କାମକୁ ଯାଇପାରୁନଥିଲେ। ଗତ ଶନିବାର ପୂର୍ବାହ୍ନ 11ଟା ସମୟରେ ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ସେଠାରେ ଥିବା ଏକ ଘରୋଇ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରାଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁଃଖ ଦାରିଦ୍ରତାରେ ରହୁଥିବା ପରିବାର ଲୋକେ ନିଜର ଏକମାତ୍ର ରୋଜଗାରକ୍ଷମ ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପାଖରେ ସମ୍ବଳ ନଥିବାରୁ ସ୍ୱର୍ଗତ ଶ୍ରୀକାନ୍ତଙ୍କ ମୃତଦେହକୁ ବାଙ୍ଗାଲୋରରୁ କେନ୍ଦ୍ରାପଡ଼ାକୁ ଫେରାଇ ଆଣିବାକୁ ଓଡ଼ିଶା ମୋ ପରିବାରର ସହାୟତା ଲୋଡ଼ିଥିଲେ। ଓଡ଼ିଶା ମୋ ପରିବାର ତରଫରୁ ବାଙ୍ଗାଲୋରରେ ବସବାସ କରୁଥିବା ସମାଜସେବୀ ଶ୍ରୀ ସଞ୍ଜୟ ଦାସଙ୍କୁ ଏହି ବିଷୟରେ ଅବଗତ କରାଯାଇଥିଲା ଏବଂ ତାଙ୍କ ସଂଯୋଜନାରେ ସ୍ୱର୍ଗତ ଶ୍ରୀକାନ୍ତଙ୍କ ମୃତଦେହ ଓଡ଼ିଶା ଫେରାଇ ଆଣିବାକୁ ପ୍ରଚେଷ୍ଟା କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ରାଉତରାୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିଲା। ପରିଶେଷରେ ଶ୍ରୀ ରାଉତରାୟଙ୍କ ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ଅଧିକାରୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ସମନ୍ୱୟରେ ସ୍ୱର୍ଗତ ଶ୍ରୀକାନ୍ତଙ୍କ ମୃତଦେହ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସକାଳ 2ଟାରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ମୋ ପରିବାର ଏବଂ ଓଡ଼ିଶା ପରିବାରର ପ୍ରତିନିଧିମାନଙ୍କ ଉପସ୍ଥିତିରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ପରେ ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ାକୁ ଯିବା ପାଇଁ ଓଡ଼ିଶା ମୋ ପରିବାର ତରଫରୁ ଯାତାୟାତ ବ୍ୟବସ୍ଥା କରାଯାଇ ନିଜ ଗ୍ରାମ ସନ୍ଥପଡ଼ାକୁ ନିଆଯାଇଛି।
ଜିତେନ୍ଦ୍ର ମହନ୍ତ, ଘର ସନ୍ଥପଡ଼ା, ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର।
କ'ଣ ଭାଇ କୋଉଠି ରହୁଥିଲେ, କ'ଣ କରୁଥିଲେ, ଭାଇଙ୍କର କେମିତି କ'ଣ ମୃତ୍ୟୁ ହେଲା?
ଭାଇ ଆମର ଆଜ୍ଞା ବାଙ୍ଗାଲୋରରେ ରହି ଦୀର୍ଘ 4 ମାସ ହେଲା କାମ କରୁଥିଲେ। ହଠାତ୍ ଆମେ ଶୁଣିବାକୁ ପାଇଲୁ କି ଭାଇଙ୍କର ଦେହ ଖରାପ ହେଇଛି। ତ ଆମେ କିଛି ଜାଣିବା ପୂର୍ବରୁ କି ଶୁକ୍ରବାର ଦିନ ଆମେ ଶୁଣିବାକୁ ପାଇଲୁ, ଶନିବାର ଦିନ ସେମାନେ 11ଟା ବେଳେ କହିଲେ କି ଭାଇଙ୍କର ଡେଥ୍ ହେଇଯାଇଛି। ତ ଆମେ ଆଉ କିଛି କରିବାର ସମ୍ବଳ ଆମ ପାଖରେ ନଥିଲା, ଯେହେତୁ ଭାଇ ଆମର ଖଟିକିନି ଖାଇଲେ ଆମେ ଖାଉ, ଆଉ ସେଇ ଘରର ଏକୁଟିଆ ସମ୍ବଳ ଥିଲେ, ତାଙ୍କ ପରିବାର ସେ ଚଳାଉଥିଲେ। ଆଉ ସେଥିପାଇଁ ଆମେ ମୋ ଓଡ଼ିଶା ଯୋଜନା ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଅଛି, ସେଇଠିକୁ ଆମେ ଜଣେଇଥିଲୁ। ଆଉ ମୋ ପରିବାରକୁ ଜଣେଇଥିଲୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆମର ଦୁଃଖ ଶୁଣିଥିଲେ ଆଉ ତତ୍ପର ହେଇକିନି ଏ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିଥିଲେ।
ଓଡ଼ିଶା ମୋ ପରିବାର।
ଆଉ ସେଥିରେ ଆମେ ଆଜି ଆମ ଭାଇକି ଆମ ଓଡ଼ିଶା ଫେରାଇ ଆଣିପାରିଛୁ।
ସବୁ ପ୍ରକାର ସହଯୋଗ କରିଛି ଓଡ଼ିଶା ମୋ ପରିବାର।
ସହଯୋଗ ସବୁ ପ୍ରକାର ସହଯୋଗ କରିଛନ୍ତି। ଆଉ ତଥା ଆମର ଗ୍ରାମର ବଡ଼ ଭାଇମାନେ ଆଉ ଆମ ଗ୍ରାମର ସମସ୍ତ ଲୋକମାନେ ଭଲ ସହଯୋଗ କରିଛନ୍ତି, ଯାହାଫଳରେ ଆମେ ଆଜି ଆମ ଭାଇକି ଫେରାଇ ଆଣିପାରିଛୁ।
ତ ଆଜି ଗୋଟେ କେନ୍ଦ୍ରାପଡ଼ା ରାଜନଗର ବାସିନ୍ଦା ଶ୍ରୀକାନ୍ତ ସାହୁ ଜଣେ ବାବୁ, ଜଣେ ବ୍ୟକ୍ତି, ଯିଏ 38 ବର୍ଷ ବୟସ ହେବ, ନିଜର ରୋଜଗାର ସେ ଏବେ ବାଙ୍ଗାଲୋର ରହି କରୁଥିଲେ ଜଣେ ପାଇପ୍ ମିସ୍ତ୍ରୀ ହିସାବରେ। 3 ତାରିଖ ଦିନ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଆଉ ଯେତେବେଳେ ହସ୍ପିଟାଲ ନିଆଗଲା, ହସ୍ପିଟାଲରେ ତାଙ୍କୁ ଡେଥ୍ ଘୋଷଣା କରାଯାଇଥିଲା। ତାଙ୍କ ପରିବାର ବହୁତ ଦାରିଦ୍ର୍ୟତା ଶେଷ ସୀମାରେ ଥିଲେ। ତାଙ୍କ ପରିବାର ଓଡ଼ିଶା ମୋ ପରିବାରକୁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଓଡ଼ିଶା ମୋ ପରିବାର ଆମର ଯିଏ ବାଙ୍ଗାଲୋରର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଶ୍ରୀନିବାସ ଦାସ, ତାଙ୍କ ସହିତ କଥାବାର୍ତ୍ତା କରି କେମିତି ୟାକୁ ତ୍ୱରାନ୍ୱିତ କରାଯିବ ଆମେ ଚିନ୍ତା କରିଥିଲୁ। ଏହି ଦିଗରେ ଆମେ ଓଡ଼ିଶା ପରିବାରର ଦିଲ୍ଲୀପ ରାଉତ ସାର୍ଙ୍କୁ କଥାବାର୍ତ୍ତା କରିଥିଲୁ। ତାଙ୍କର ସହଯୋଗରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କୁ ଏଇ ବିଷୟ ଅବଗତ କରାଇଥିଲୁ। ସମସ୍ତଙ୍କର ଚେଷ୍ଟାରେ କାଲି ତାଙ୍କ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରାଗଲା ଏବଂ ଆଜି ତାଙ୍କୁ ଓଡ଼ିଶା ଅଣାଯାଉଛି। ଏବେ ତାଙ୍କ ଡେଡ଼୍ ବଡ଼ି ଆମେ ତାଙ୍କ ଗାଁ ରାଜନଗରକୁ ପଠାଇବୁ। ଯେପରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଆସୁଛନ୍ତି, ମାଆକୁ ସମ୍ମାନ, ମାଟିକୁ ସମ୍ମାନ, ସେଇ ଅନୁସାରେ ଆଜି ଗୋଟେ ଆମ ରାଜ୍ୟର ପୁଅ, ତାର ଅକାଳ ବିୟୋଗ ଘଟିଛି, ସେ ପରିବାର ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଆମେ ତାଙ୍କ ମରଶରୀରକୁ ଶେଷ ସମ୍ମାନ ଦେଇ ଆମେ ତାଙ୍କୁ ଆମ ରାଜ୍ୟକୁ ନେଇ ଆସିଛୁ ଏବଂ ତାଙ୍କର ଯେଉଁ ତାଙ୍କ ଇଚ୍ଛା, ତାଙ୍କ ପରିବାରର ଇଚ୍ଛା ଅନୁସାରେ ତାଙ୍କର ଶେଷ ସମ୍ମାନ ତାଙ୍କ ଗାଁରେ କରାଯିବ। ଏଇସବୁ।
ତାଙ୍କ ପରିବାର ସହିତ କେମିତି ପରିବାର ଯୋଗାଯୋଗ କଲେ ଆପଣଙ୍କ ସହିତ ଏବଂ
ତାଙ୍କ ପରିବାର କୌଣସି ପ୍ରକାର ଖବର ପାଇକିନା ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ କରିଥିଲେ ଯେ ତାଙ୍କର ଏଇଭଳି ଅସୁବିଧା ଘଟିଛି ଏବଂ ତାଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି। ଯେହେତୁ ତାଙ୍କର ଛୋଟ ଛୋଟ ପିଲା 2 ଜଣ ଥିଲେ ସେଇଠି, ଆଉ ବହୁତ ଅବସ୍ଥା ତାଙ୍କର ଖରାପ ଥିଲା ଏବଂ ଅଲରେଡ଼ି ସେମାନେ ଦୁଃଖରେ ମ୍ରିୟମାଣ ଥିଲେ। ଆମକୁ ଚ୍ୟାଲେଞ୍ଜ ଥିଲା ତାଙ୍କୁ କେମିତି ଆଣିବା। କିଛି ଟେକ୍ନିକାଲ ରିଜନ୍ ସକାଶେ ତାଙ୍କର ପୋଷ୍ଟମର୍ଟମ୍ ହେଇପାରୁନଥିଲା। ଏବଂ ଆ ଦ୍ୱାରା ଆଉ ଥରେ କହିବାକୁ ରଖୁଛି ଯେ ଆମେ ତାଙ୍କର ଯେଉଁ ସଂସ୍ଥାରେ କାମ କରୁଥିଲେ, ସେ ସଂସ୍ଥାକୁ ମଧ୍ୟ ଆମ ମୋ ପରିବାର, ଆମ ଓଡ଼ିଶା ଆଉ ଓଡ଼ିଶା ମୋ ପରିବାର ମିଶି ତନିଷା ସହିତ କଥାବାର୍ତ୍ତା କରି ତାଙ୍କୁ ତାଙ୍କ ଶେଷ ସମ୍ମାନ ପାଇଁ ମଧ୍ୟ କିଛିଟା ପାରିଶ୍ରମିକ ସେମାନେ ଦେଇଛନ୍ତି।